MIL Odia ଅଛି। ଆଶା ଅଛି ବହୁତ ଭଲ ରେଜଲ୍ଟ ଆସିବ ବୋଲି, 75 ଏବଭ ରଖିବି ବୋଲି ଆଶା।
ତ କେମିତି ପ୍ରିପେୟାର ହେଇଥିଲ ପରୀକ୍ଷା ପାଇଁ?
ପ୍ରିପେୟାର ମୁଁ ଦିନକୁ ପଢ଼ୁଥିଲି 14-13 ଘଣ୍ଟା ପଢ଼ୁଥିଲି।
ହୁଁ।
ଆଉ ପ୍ରିପେୟାର ବି ଭଲ କରୁଥିଲି, ମାନେ ସେତିକି ମାଇଣ୍ଡକୁ ପ୍ରେସର୍ ନ ଦେଇକି ଖୁସି ମନରେ ପଢ଼ୁଥିଲି। ଆଜି ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି।
ଏଠି ତମର କେମିତି ପରୀକ୍ଷା ଦବ, ଏ ଖାତାରେ ଲେଖିବେ କେମିତି?
ଆଜ୍ଞା, ଆମେ ଆମର ରାଇଟର୍ ଆସିବ, ରାଇଟର୍ ଦ୍ୱାରା ଆମେ ସିଏ ଆମକୁ ପଢ଼ିକି କୋଶ୍ଚିନ୍ ଶୁଣେଇବେ, ଆମେ ସେ ଆମକୁ ପଚାରିବେ କୋଶ୍ଚିନ୍ରେ ଯାହା ଯାହା ଲେଖା ହେଇଛି, ଆମେ ସେ ଯାହା ଆନ୍ସର୍ କହିଲେ ସିଏ ଲେଖିବେ ତାକୁ।
ହୁଁ। ହୁଁ। ହଁ, ତମେ କ'ଣ ଆଶା ରଖିଛ +2 ପରେ ଆଉ କ'ଣ କରିବ?
+2 ପରେ ମୁଁ ଭାବିଛି ଏଇ ରେଭେନ୍ସାକୁ ପୁଣି ଫେରିବି, +3 କରିବି।
ପ୍ରିପାରେସନ୍ ତ ବହୁତ ଭଲ ଭାବେ କରିଛି ଆଉ ଏକ୍ସାଇଟମେଣ୍ଟ ବି ଅଛି।
ହୁଁ।
ଆଶା କରୁଛି ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବି।
ହୁଁ। ତ ଏଥର ଯେଉଁ ବ୍ୟବସ୍ଥା କରାଯାଇଛି, ଅଧଘଣ୍ଟା ପୂର୍ବରୁ ପ୍ରବେଶ କରିବାକୁ ସମୟ ମିଳିଛି ଏବଂ 15 ମିନିଟ୍ ପୂର୍ବରୁ କ୍ଲାସ୍ ଭିତରକୁ, ପରୀକ୍ଷା ହଲ୍ ଭିତରକୁ ଯାଇପାରିବେ, ଏସବୁ ବ୍ୟବସ୍ଥା କେମିତି ରହିଛି ବୋଲି ଭାବୁଛନ୍ତି?
ଏଇଟା ନିହାତି ଭଲ ବ୍ୟବସ୍ଥା, କାହିଁକିନା ସାର୍ ଆମେ ଠିକ୍ ସମୟରେ ଆସିକି ଠିକ୍ ସମୟରେ ଯାଇପାରିବୁ। ଏକ୍ଜାମ୍ ଠିକ୍ ସମୟ, ମାନେ କିଛି ଆମକୁ ସମୟ 15 ମିନିଟ୍ ମିଳୁଛି, କୋଶ୍ଚିନ୍ ବି 5 ମିନିଟ୍ ପୂର୍ବରୁ ଦେଉଛନ୍ତି। ତ ସେଇ କୋଶ୍ଚିନ୍ଟା ଆମେ କୋଶ୍ଚିନ୍ ପେପର୍କୁ ଭଲସେ ଆନାଲାଇଜ୍ କଲା ପରେ ଆମକୁ ଟାଇମ୍ ମିଳୁଛି ନା 5 ମିନିଟ୍, 5 ମିନିଟ୍ ପରେ ଆମେ ଆନ୍ସର୍ ଆମର ଲେଖିପାରିବୁ।
କେତେ ସମୟ ପଢ଼ୁଥିଲ ତୁମେ? ପ୍ରିପାରେସନ୍ କେତେ ସମୟ ଚାଲିଥିଲା?
ସାର୍, ମିନିମମ୍ 13-14 ଘଣ୍ଟା ପ୍ରିପାରେସନ୍ ଦିନକ କରୁଥିଲୁ।
ହୁଁ।
ଆଉ ବହୁତ ଖୁସିର ସହ, ମାଇଣ୍ଡକୁ ଚାପ ନ ରଖିକି ବହୁତ ଖୁସିର ସହ ପ୍ରିପେୟାର କରୁଥିଲୁ କି ମୁଁ ପାଠ ପଢ଼ିକି ଭଲ ଲକ୍ଷ୍ୟ ରଖିଛୁ। +2 ପରୀକ୍ଷା ଯେହେତୁ ଏଇଟା ସବୁଠୁ ଆମ ଜୀବନର ବହୁତ ବଡ଼ ପରୀକ୍ଷା।
ହୁଁ।
ତାପରେ ଆମେ ଆଶା ରଖିଛୁ +3 କରିକି ବାପା ମାଆଙ୍କ ନାଁ ରଖିକି କଲେଜର ନାଁ ରଖିବୁ, ଓଡ଼ିଶାର, ଇଣ୍ଡିଆର ନାଁ ରଖିବୁ।
ତ ଏଠି ବ୍ୟବସ୍ଥା କେମିତି, ଲେଖିବା ପାଇଁ କ'ଣ ବ୍ୟବସ୍ଥା ହେଇଛି, ଆରେଞ୍ଜମେଣ୍ଟ?
ଆଜ୍ଞା, ଲେଖିବା ପାଇଁ ଆମର କ'ଣ କି ରାଇଟର୍, ଯେଉଁ କି ଆମେ ରାଇଟର୍ ଦ୍ୱାରା ରାଇଟର୍ ଆସିବ ଆମର, ସିଏ କୋଶ୍ଚିନ୍ ପଢ଼ିବ କି ଯାହା ଯାହା ପଢ଼ିକି ଆମକୁ ଶୁଣେଇବ।
ରାଇଟ୍,
ଯେହେତୁ ଆମେ ବ୍ଲାଇଣ୍ଡ ପଢ଼ିପାରୁନୁ, ଆମେ ତାହା କି ତାକୁ ଆନ୍ସର୍ କହିବୁ ଯାହା ସେ ଖାତାରେ ଲେଖିବ।
ତମେ ଯାହା ଫ୍ରେମ୍ ଦେଲି ରମା ଫ୍ରେମ୍।